ଚାଲିଛି ତଦନ୍ତ। କଳା ଡ୍ରେସ୍ ପିନ୍ଧିଥିବା ଝିଅ କିଏ? ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଭିତରେ ପେଟ୍ରୋଲ ପମ୍ପରେ ସିସିଟିଭିରୁ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାଗ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ଏକ ସ୍କୁଟିରେ ଆସି ପେଟ୍ରୋଲ ନେଇଥିଲେ। ଯୁବତୀ ଜଣଙ୍କ କଳା ଡ୍ରେସ୍ ପିନ୍ଧିଥିଲେ। ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ପେଟ୍ରୋଲ ପମ୍ପକୁ ଆସିଥିଲେ। ସେ 1 ଲିଟର ଧରୁଥିବା ଏକ ପାଣି ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। ତାଙ୍କର ଗାଡ଼ି ଖରାପ ହୋଇଥିବାରୁ ସେ ବ୍ୟାଟେରୀ ଗାଡ଼ି ନେଇ ପେଟ୍ରୋଲ ନେବା ପାଇଁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ନେଇଥିଲା ପେଟ୍ରୋଲ? ପେଟ୍ରୋଲ ନେଇଥିବା ଯୁବତୀ ଜଣକ କିଏ? ସେ ଏଫ୍ଏମ୍ କଲେଜ ମୃତ ଛାତ୍ରୀ ନା ଆଉ କିଏ? ଯଦି ଅନ୍ୟ କିଏ, ତେବେ ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିଛି କି? ଆତ୍ମହତ୍ୟା ଦେଇଥିବା ଛାତ୍ରୀଙ୍କ ପାଇଁ ସେ ପେଟ୍ରୋଲ ନେଇଥିଲେ କି? ସେ ବ୍ୟାଟେରୀ ଚାଳିତ ସ୍କୁଟି କାହିଁକି ନେଇ ଆସିଥିଲେ? ବ୍ୟାଟେରୀ ଚାଳିତ ସ୍କୁଟି କାହାର?
ହୋଟେଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କ'ଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମର ଆମ
ଶୁଣନ୍ତୁ ନା, ଆପଣ ଯୋଉ ଆସିଥିଲେ, ଯୋଉ ଇଭି ସ୍କୁଟର ନେଇକି ଆସିଥିଲେ, ସେ ପୁଅ ନା ଝିଅ?
ଝିଅ, ଲେଡି ଥିଲେ।
ତାକୁ କାହିଁକି ଆପଣ ପେଟ୍ରୋଲ ଦେଲେ? ସେ
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ପେଟ୍ରୋଲଟା ଦେଲୁ।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ଦ୍ୱିତୀୟ ଦିନରେ ଉଚ୍ଚଶିକ୍ଷା ବିଭାଗ ଟିମ୍ ଏବଂ ୟୁଜିସିର ଫ୍ୟାକ୍ଟ ଟିମ୍ କଲେଜରେ ପହଞ୍ଚି ତଦନ୍ତ କରିଛନ୍ତି। ଦିଲ୍ଲୀରୁ ଆସିଥିବା ୟୁଜିସିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗ ଟିମ୍ କଲେଜ ପରିସରରେ ପହଞ୍ଚି ତନାଘନା ଚଳାଇଛି। ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଓ ଆଇସିଏସ୍ସି ସଦସ୍ୟଙ୍କୁ ଜେରା କରୁଛି ଟିମ୍। ସେହିପରି କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ମଧ୍ୟ ମାମଲାର ତଦନ୍ତ କରୁଛନ୍ତି। ସେପଟେ ଆଇସିଏସ୍ସିର ରିପୋର୍ଟକୁ ତରବରିଆ ଭାବରେ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ କରିଛନ୍ତି ବାଲେଶ୍ୱର ସାଂସଦ।
ତାଙ୍କର କର୍ମଚାରୀ, ତାଙ୍କର ପିଲା, ସେ ପିଲା ପୁଣି ଲଟେରୀ ମାଧ୍ୟମରେ ଚୟନ କରିକି ଯାହା ତାଙ୍କର ନିୟମ, ଫାଇଣ୍ଡିଙ୍ଗସ୍, ତାଙ୍କର ପରୀକ୍ଷା ରେକର୍ଡ ସବୁ ନେଇ ଆମେ ଯାହା ପାଇଲୁ ସେଇ ଆଧାରରେ ହିଁ ଲେଖିଛୁ।
ତଦନ୍ତ କମିଟି ତଦନ୍ତ କରିକି ଉଭୟଙ୍କ କଥା ଶୁଣିବ, ଏ ଭରସା ଆମର ଥିଲା। କିନ୍ତୁ ତଦନ୍ତ କମିଟି ଯେପରି ଭାବରେ ବିଚାର କଲେ, ସେଟା ବିଚାରର ମୌଳିକ ସ୍ୱରୂପକୁ ଯେମିତି ବିରୋଧ କରୁଛି। ତଦନ୍ତ କମିଟି ଗୋଟେ ଅତ୍ୟନ୍ତ ସ୍ତାବକ ଭାବରେ 50% ତଦନ୍ତ କମିଟିର ରିପୋର୍ଟର କେବଳ ସମୀର ଗୁଣଗାନ କରାଯାଇଛି। ମୁଁ ତାକୁ ସମୀର ଚାଳିଶା ବୋଲି କହୁଥିଲି।
ଏସବୁ ଭିତରେ ଭୋଗରାଇ ପଳାସିଆ ଗ୍ରାମରେ ପୀଡ଼ିତାଙ୍କ ଘରକୁ ଯାଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର ଘୋଷଣା ହୋଇଥିବା 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବାଲେଶ୍ୱର ଉପଜିଲ୍ଲାପାଳ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।